ନମସ୍କାର, welcome to my channel. ଆଜି ଆମେ ବନେଇବା ଚୁନା ମାଛ ଚୁଚୁଡ଼ା। ସେଥିପାଇଁ ମୁଁ ଏଠି ନେଇଛି ଚୁନା ମାଛ ଅଧ କେଜି। ତାକୁ ଲୁଣ, ହଳଦୀ, ସୋରିଷ ତେଲ ଦେଇକି ଭଲସେ ଗୋଳେଇକି ରଖିଛି। ସୋରିଷ, ଜିରା, ରସୁଣ, 3ଟା ଶୁଖିଲା ଲଙ୍କା ତାକୁ ରଖିଛି, ପେଷ୍ଟ ବନେଇବି। ଏଠି ଟିକେ କଇଁଆକୁ ବତୁରେଇକି ରଖିଛି। ହଳଦୀ ଗୁଣ୍ଡ, ଗୋଟେ ଟମାଟରକୁ କାଟିକି ରଖିଛି, ସ୍ୱାଦ ଅନୁସାରେ ଲୁଣ, ସୋରିଷ ତେଲ, ପାଣି। ଆସନ୍ତୁ ଆମର ପ୍ରଥମେ ଚୁନା ମାଛକୁ ଦେଖନ୍ତୁ। ଏବେ କଡ଼େଇରେ ମୋର ଚୁନା ମାଛ ମୁଁ ଭାଜୁଛି। ମୋ ଚୁନା ମାଛ ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ତାକୁ ଏବେ ଲେଉଟେଇବି। ଦେଖନ୍ତୁ, ମାଛ ବି ମୋର ହେଇ ଆସିଲାଣି। ମୁଁ ୟାକୁ କାଢ଼ିକି ଅନ୍ୟ ମାଛ ଗୁଡ଼ିକ ଭାଜିଦେବି। ଦେଖନ୍ତୁ, ମୋର ମାଛ ଭଜା ପୁରା ରେଡ଼ି ହେଇସାରିଲାଣି। ମୁଁ ଏଥିରେ ଏବେ ତରକାରୀ ବନେଇବି। ମୁଁ ଏଥିରେ ଏବେ 1ରୁ 1.5 ଚାମଚ ସୋରିଷ ତେଲ ଦେଲି। ମୁଁ ଏଥିରେ ଏବେ ଅଧ ଚାମଚ ସୋରିଷ ଫୁଟଣ ଦେଲି। ମୁଁ ସେଥିରେ ଏବେ 3ରୁ 4 ଚାମଚ ସୋରିଷ ମସଲା ଦେଲି। ସେଥିରେ ଏବେ ହଳଦୀ ଗୁଣ୍ଡ ଦେବି। ସେଥିରେ ଏବେ ଟମାଟର ଦେବି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ମଝିରେ ମଝିରେ ଏମିତି ତାକୁ ଲେଉଟେଇ ଦେବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣ ମୋର ଆଗକୁ ଯେଉଁ ନୂଆ ରେସିପି ପଡ଼ିବ ଆପଣ ଦେଖିପାରିବେ। ମୁଁ ସୋରିଷ ମସଲା ବେଶୀ ସମୟ କଷିବିନି, କାରଣ ସୋରିଷ ମସଲା ବେଶୀ ସମୟ କଷିଲେ ପିତା ଲାଗେ। ଦେଖନ୍ତୁ, ମୁଁ ଲୁଣ ଦେବାରୁ ମୋ ଟମାଟର ବି ଟିକେ ସିଝିଗଲାଣି। ମୁଁ ସେଥିରେ ଏବେ ପାଣି ଦେବି। ମୁଁ ଏଥିରେ ଅଳ୍ପ ପାଣି ଦେବି, କାରଣ ମୁଁ ୟାକୁ ଚୁଡ଼ଚୁଡ଼ା ବନେଇବି। ତାକୁ ଦେଖନ୍ତୁ, ମୋର ୟାକୁ ମୁଁ ପାଣି ଦେଇକି ୟାକୁ ଫୁଟିବା ପାଇଁ ଛାଡ଼ିଦେବି। ଇଏ 5 ମିନିଟ୍ ଫୁଟିଲା ପରେ ମୁଁ ଏଥିରେ ମାଛ ପକାଇବି, କଇଁଆ ପକାଇବି। ଦେଖନ୍ତୁ, ମୋ ପାଣି ଫୁଟି ଆସିଲାଣି, ଟମାଟର ବି ସିଝିଗଲାଣି। ମୁଁ ସେଥିରେ ଏବେ ଭଜା ହେଇଥିବା ମାଛକୁ ପକାଇବି। ମାଛକୁ ପକାଇକି ତାକୁ ଟିକେ ଚଲେଇଦେବି। ଏବେ ସେଥିରେ ମୁଁ ଯେଉଁ କଇଁଆର ପାଣି ରଖିଛି, ତାକୁ ଏଥିରେ ଆଉ ଟିକେ ପାଣି ଦେଇକି ମୁଁ ଏବେ ସେଥିରେ କଇଁଆ ପାଣି ଦେବି। ତାକୁ କଇଁଆ ପାଣି ଦେଲା ପରେ ଚଲେଇଦେବି। ଚଲେଇକି ଆକୁ 5 ମିନିଟ୍ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖନ୍ତୁ, ମୋ ମାଛ ତରକାରୀ ଏବେ ହେଇ ଆସିଲାଣି। ମାଛ ତରକାରୀ କେତେ କଲର୍, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆକୁ ଏବେ ଆମେ ଗୋଟେ ଗିନାରେ ସର୍ଭ କରିବା। ଦେଖନ୍ତୁ, ମୋର ମାଛ ତରକାରୀ ପ୍ରସ୍ତୁତ ହେଇଗଲାଣି। ଆକୁ ବେଶୀ ପଖାଳ ଭାତରେ ଖାଇଲେ ଟେଷ୍ଟ ଲାଗିଥାଏ। ଆପଣମାନେ ଗରମ ଭାତରେ ବି ଖାଇପାରିବେ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।